ମୋର ଭାଇ ହତାସିଆ ଚ୍ୟାନେଲ, ଡେଲି ଜୁଲି ଚ୍ୟାନେଲ ହେଉଛି ହତାସିଆ କମେଡି ଚ୍ୟାନେଲ। କାହିଁକି ଏ ଚ୍ୟାନେଲରେ ଆଉ ଅଧିକ କଳାକାର ନାହାନ୍ତି, ଅନଲି I, ତା ମାନେ ୱାନ୍ ମ୍ୟାନ୍ ଆର୍ମି କହିଲେ ବୁଝିପାରିବେ। ସେମିତି ଏଇ ହତାସିଆ ଚ୍ୟାନେଲରେ ହତାସିଆ ହତାସିଆ କମେଡ଼ି ସବୁ ମୁଁ ପ୍ରେଜେଣ୍ଟ କରିଥାଏ। ଆଜି ଗୋଟେ ହତାସିଆ କମେଡ଼ି ପ୍ରେଜେଣ୍ଟ କରୁଛି। ଯଦି ଭଲ ଲାଗିବ ଦେଖିବେ, ହସିବେ, ଗଡ଼ିବେ ଆଉ ଭିଡ଼ିଓଟାକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। କମେଡ଼ିଟା ହେଉଛି ହତାସିଆ ପ୍ରେମିକର ବୁକୁ ଫଟା ଚିତ୍କାର। କମେଡ଼ି କ'ଣ? ହତାସିଆ ପ୍ରେମିକର ବୁକୁ ଫଟା ଚିତ୍କାର। ଘଟଣାଟା ଏମିତିକା, ଥରେ କ'ଣ ହେଇଥିଲା, ଗୋଟେ ଗାଁରେ ଗୋଟେ ସୁନ୍ଦରୀ ଟୁକୁଳି ଥିଲା। ଆପଣ ତ ଜାଣନ୍ତି ନୁଙ୍ଗୁରାଙ୍କ ସଂଖ୍ୟା ଦୁନିଆରେ କମ୍ ନାହିଁ। ଗଣି ଗଣିକି ଗଣି ଗଣିକି ସଂଖ୍ୟା ସରିଯିବ ପଛେ ନୁଙ୍ଗୁରା ସଂଖ୍ୟା କମିବ। ଠିକ୍ ସେଇ ଅନୁପାତରେ ନୁଙ୍ଗୁରୀମାନଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଆରେ ଯଦି ଖାଲି ନୁଙ୍ଗୁରା ସଂଖ୍ୟା ବଢ଼ିବେ, ନୁଙ୍ଗୁରୀ ସଂଖ୍ୟା ଯଦି ନଥିବେ, ତେବେ ନୁଙ୍ଗୁରାମି ହେବ କେମିତି? ହୁଏ କି? ବିଲକୁଲ ବି। ନୁଙ୍ଗୁରା ନୁଙ୍ଗୁରୀ ମାନେ ଗୋଟେ ହାତରେ କ'ଣ ତାଳି ବାଜିବ? ଏଇ ଯେ ଶବ୍ଦଟା ହେଲା, ଗୋଟେ ହାତରେ ଏମିତି କରନ୍ତୁ, ବାଜୁଛି, ଶବ୍ଦ ହେଉଛି। ଦୁଇଟା ହାତ ହେଲେ ହେଇ ତାଳି ବାଜିଲା। ତାମାନେ ଗୋଟେ ହାତରେ ତାଳି ତ ବାଜେ, ଦୁଇଟା ହାତର ସହାୟତା ନେଇକି ତାଳିଟା ବାଜିଥାଏ। ସେମିତି ଖାଲି ଆମେ ନୁଙ୍ଗୁରାମାନଙ୍କୁ ଦୋଷ ଦେଲେ କ'ଣ ହବ? ଆରେ ନୁଙ୍ଗୁରା ନିଶ୍ଚୟ ଯେଉଁ ପଏଣ୍ଟରେ ଲାଗୁଛି, ନୁଙ୍ଗୁରାକୁ ନୁଙ୍ଗୁରାମି କରିବା ପାଇଁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେ ନୁଙ୍ଗୁରୀମାନଙ୍କ ସଂଖ୍ୟା ବି ଅଛି ନା। ଆଉ ଖାଲି ନୁଙ୍ଗୁରାକୁ ଦୋଷ ଦେବ? ତେବେ ସେ ଗାଁରେ ଗୋଟେ ସୁନ୍ଦରୀ ଥିଲା, ତା ପଛରେ ନୁଙ୍ଗୁରାଙ୍କ ସଂଖ୍ୟା ପିମ୍ପୁଡ଼ି ପରି ଲାଇନ୍ ହେଇଥିଲା। ସେଥିରୁ ଆଉ ଗୋଟେ ନୁଙ୍ଗୁରା ତାକୁ ଯାହୁ ସୁଯୋଗ ଉଣ୍ଡିକି ଏକୁଟିଆ ଭେଟିଛି। କେଉଁ ସମୟରେ? ସେ ବି ସେ ସୁନ୍ଦରୀ ଯେତେବେଳେ ତା ପାଇଖାନାକୁ ସଞ୍ଜବେଳିଆ ବାଲ୍ଟି ଧରି ଧାଇଁଛି ଡାଉନଲୋଡ଼ କରିବାକୁ, ହଁ, ସେତିକି ବେଳେ ଇଏ ନୁଙ୍ଗୁରା କ'ଣ କରିଛି, ପାଚିରି ଡିଆଁ ମାରି ତା ପାଖକୁ ଧାଇଁଛି। କେଉଁଠି? ସେ ପାଇଖାନା ପାଖକୁ ଯାଉଛି। ହେ ହେ ସତ, ମୋତେ ନିରାଶ କରିବନି, ମୋତେ ହତାଶ କରିବନି, ମୁଁ ତୁମକୁ ବହୁତ ଭଲ ପାଏ, ମୋ କଥା ନିଶ୍ଚୟ ରଖିବ, ତୁମ ବିନା ମୁଁ ବଞ୍ଚିପାରିବିନି, ମୋ କଥା ତୁମେ ନିଶ୍ଚୟ ରଖିବ, ପ୍ଲିଜ୍, ତୁମେ ଯାହା କହିବ ମୁଁ କରିଦେବି। ସେଇଠୁ ସେ ସୁନ୍ଦରୀ ୟାର ଏମିତିକା ଆକୁତି ମିନତି କରିବାର ଢଙ୍ଗ ଦେଖି ସେ ହସିଲା। ସେ କହିଲା, ସତରେ ମୁଁ ଯାହା କହିବି ତୁମେ କରିଦେବ? ନୁଙ୍ଗୁରା କହିଲା, ପରୀକ୍ଷା କର, ତମେ ଯାହା କହିବ ମୁଁ କରିଦେବି। ଯଦି ତୁମେ କହିବ ଗଛରୁ ଚଢ଼ିକି ତଳକୁ ଡିଆଁ ମାର, ମୁଁ ମାରିଦେବି। ସେଇଠୁ ନୁଙ୍ଗୁରି କହିଲା, ଆରେ ଗଛରୁ ଚଢ଼ିକି ତଳକୁ ଡିଆଁ ମାରିଲେ ତ ହାତ ଗୋଡ଼ ଭାଙ୍ଗିଯିବ, ମୁଣ୍ଡ ଫାଟିଯିବ, ପେଟ ସେମିତି ଖେଞ୍ଚାରେ ବାଜିଲେ ବିଦୁରି ଯିବ, ହୁଏତ ତୁ ମରିଯାଇପାରୁ। ତୁ କ'ଣ ଭଲ ପାଇବୁ? ତୋ ଭଲ ପାଇବାର ଲଞ୍ଜିଭିଟି ନାହିଁ, ତେଣୁ ତୋତେ ଲଭ୍ କରି ଲାଭ ନାହିଁ କି ତୋତେ ମୋ ଲଭରେ କନେକ୍ଟ କରିବାଟା ମୋର ନିହାତି ବୋକାମି ହେଇଯିବ। ଏଇଟା ସୁନ୍ଦରୀ କହିଲା। ସେଠୁ ନୁଙ୍ଗୁରା କହିଲା, ଏ ନା, ସେ କଥା ନୁହେଁ, ତୁମେ ଯାହା କହିବ ମୁଁ କରିଦେବି। ତୁମେ ଚାନ୍ଦ ଆଣିବାକୁ କହିଲେ ମୁଁ ଚାନ୍ଦ ଆଣିଦେବି, ତୁମେ ଯାହା କହିବ। ସେଇଠୁ ନୁଙ୍ଗୁରି କହିଲା, ଠିକ୍ ଅଛି, ତୁମେ ବହୁତ କାଢ଼ୁଆ ମର୍ଦ୍ଦ ପରି ଦେଖାଯାଉଛ, କଥା ବି କହୁଛ ଠିକ୍ କାଢ଼ୁଆ ମର୍ଦ୍ଦ ପରି, ଗୋଟେ କାମ କରିପାରିବ? କହିଲା, କହୁନା କହୁନା, କ'ଣ କରିବାକୁ ହବ କୁହ, ଆଉ ଡେରି କରୁଛ କାହିଁକି? ଶୀଘ୍ର ଶୀଘ୍ର କୁହ, ଦେଖ ମୁଁ କରିପାରୁଛି କି ନାହିଁ। ସେଇଠୁ ନୁଙ୍ଗୁରି କହିଲା, ମୁଁ ଏବେ ଏ ବାଲ୍ଟି ପାଣି ମଗ୍ ଧରି ପାଇଖାନାକୁ ଆସୁଥିଲି। କାହିଁକି ଆସୁଥିଲି? ନୁଙ୍ଗୁରା କହିଲା, ଦୁଇ କରିବାକୁ। ସେଇଠୁ ନୁଙ୍ଗୁରି କହିଲା, ବାସ୍, ଏଇନା ତ ଭୀଷଣ ଶୀତ ଲାଗୁଛି, ଦୁଇ କଲେ ଧୁଆଧୁଇ ହେବାକୁ ନିହାତି ପଡ଼ିବ, ଏ ଶୀତରେ କଷ୍ଟ ଲାଗିବ, ତେଣୁ ମୋ ପାଇଁ ସେତିକି ଗୋଟେ ଉପକାର କରିପାରିବ? ନୁଙ୍ଗୁରା କହିଲା, କ'ଣ? ଶୀତରେ ଯଦି ତୁମେ ମୋତେ ପୋଖରୀରେ ବି ପହଁରିବାକୁ କହିବ ମୁଁ ପହଁରି ଦେବି। ସେଇଠୁ ସେ ସୁନ୍ଦରୀ କହିଲା, ହଉ ଠିକ୍ ଅଛି ବାପା, ପୋଖରୀରେ ପହଁରିବା ଦରକାର ନାହିଁ, ମୋତେ ଭୀଷଣ ଜୋରରେ ଦୁଇ ଲାଗିଛି, ଦୁଇ କଲେ ମୁଁ ଧୋଇ ଧୁଆ ହେବି ବୋଲି ଡରୁଛି, ମୋ ବଦଳ ତୁମେ ଯାଇକି ପାଇଖାନାରେ ଦୁଇ କରିଦେଲ ଦେଲେ ମୋତେ ଆଉ ଧୁଆ ଧୋଇ ହେବାକୁ ପଡ଼ିବ ନାହିଁ, ମୋ ବଦଳ ତୁମେ ପାଇଖାନାରେ ଦୁଇଟା କରିଦିଅ। ସେଇଠୁ ନୁଙ୍ଗୁରାର ବୁଦ୍ଧି ପୁରା ଅନ୍ଧାର। କହିଲେ, କ'ଣ କରିବି, ସେଇଟା କ'ଣ ସମ୍ଭବ ହୁଏ? ସେଠୁ ସେ ସୁନ୍ଦରୀ କହିଲା, ଆରେ ମେଣ୍ଢା, ତୁ ପରା ଏଇ ଗୋଟେ ମିନିଟ୍ ପୂର୍ବରୁ କହୁଥିଲୁ ଯଦି ମୁଁ କହିବି ସ୍ୱର୍ଗରୁ ଚାନ୍ଦଟା ଆଣିକି ମୋ ହାତରେ ଥୋଇଦେବୁ, ଆଉ ମୁଁ ପରା ଏଇଠି କହୁଛି, ଏଇ ମର୍ତ୍ତରେ ଥାଇକି କହୁଛି, ମୋ ବଦଳି ତୁ ଯାଇକି ପାଇଖାନାରେ ହଗିଦେ, ମୁଁ ହଗିବାକୁ ଯାଉନାହିଁ, ମୋ ବଦଳି ତୁ ସେଇ କାମଟା କରିଦେ। ତୁ ସେତିକି ତ କରିପାରିବୁନି, ଟାଉଟରି କ'ଣ ମାରୁଛୁ ବେ? ଖାଲି ହୁକ ପକେଇବା, ଡାଙ୍ଗିଆ ପକେଇବାରେ ବ୍ୟସ୍ତ, ପରକୁ ଏମିତି ଠକୁଛ, ଧନ୍ଦୁଛ, ତୁମ କରାମତି ଯେତିକି ନାହିଁ ସେତିକି କଥା କହୁଛ, ଲମ୍ବା କଲି ରଖିଛ, ପକେଟ ଦେଖିଲାବେଳକୁ ଖାଲି, ତୁମେ ଖାଲି ନୁଙ୍ଗୁରାମି ଶିଖିଛ। ଏହା କହି ସେ ବାଲ୍ଟିରେ ଆଣିଥିବା ସବୁତକ ପାଣି ସେ ନୁଙ୍ଗୁରା ଉପରେ ଢାଳିଦେଲା। ଆଉ ନୁଙ୍ଗୁରା ଇ ମା ଲ କି ଶୀତଲ ମଲିଲ କହିକି ଦୌଡ଼ିଲା, ଏରିଆ ଛାଡ଼ିଦେଲା। ହତାସିଆ କମେଡ଼ିଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ତ ତମେ ନିଶ୍ଚୟ ଏହାକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍।